ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜ୍ରିୱାଲ। 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି କେଜ୍ରିୱାଲ। ଆଉ ଏହାପରେ ସାରା ଦେଶରେ ରାଜନୀତି ହଟଚମଟ ଜୋର ଧରିଛି। ସେ କହିଛନ୍ତି ଯେ 2 ଦିନ ପରେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଦିଲ୍ଲୀ ନିର୍ବାଚନକୁ କିଛି ମାସ ବାକି ଅଛି। ମୁଁ ଆଇନ ଅଦାଲତରୁ ନ୍ୟାୟ ପାଇଛି, ବର୍ତ୍ତମାନ ମୁଁ ଜନତାଙ୍କ ଅଦାଲତରୁ ନ୍ୟାୟ ପାଇବି। ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। କେଜ୍ରିୱାଲଙ୍କର ଏହି ଘୋଷଣା ପରେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏନେଇ ତିନି ପ୍ରମୁଖ ଦଳ ରଖିଛନ୍ତି ଭିନ୍ନ ପ୍ରତିକ୍ରିୟା।
मैं एक मिनट के लिए सीएम की कुर्सी पे भी नहीं बैठूंगा, एक मिनट के लिए मैं बैठने को तैयार।
ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜ୍ରିୱାଲ। ଜାମିନରେ ଆସିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବଡ଼ ଘୋଷଣା। ସେ 2 ଦିନ ଭିତରେ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ଅବକାରୀ ନୀତି ଘୋଟାଲା ମାମଲାରେ ଜାମିନ ପାଇବା ପରେ ଆପ୍ ମୁଖ୍ୟାଳୟ ପହଞ୍ଚି ଦଳୀୟ ନେତାଙ୍କୁ ସମ୍ବୋଧନ ଅବସରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି କେଜ୍ରିୱାଲ।
ये मेरे को बेईमान साबित करना चाहते हैं, मेरे ऊपर कीचड़ फेंक रहे हैं।
ସେ କହିଛନ୍ତି, 2 ଦିନ ପରେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ ଯେ ପର୍ଯ୍ୟନ୍ତ ଦିଲ୍ଲୀ ଜନତା ଏହା ନିଷ୍ପତ୍ତି ନ କରିଛନ୍ତି ଆଉ ଜଣେ ଦଳୀୟ ମନ୍ତ୍ରୀ ଏ ଆସନରେ ରହି କାର୍ଯ୍ୟଭାର ସମ୍ଭାଳିବେ। ଦିଲ୍ଲୀ ନିର୍ବାଚନକୁ ଆଉ କିଛି ମାସ ବାକି ଅଛି। ମୁଁ ଆଇନ ଅଦାଲତରୁ ନ୍ୟାୟ ପାଇଛି, ବର୍ତ୍ତମାନ ମୁଁ ଜନତାଙ୍କ ଅଦାଲତରୁ ନ୍ୟାୟ ପାଇବି। ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କେଜ୍ରିୱାଲ।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ଘୋଷଣା କରିବା ପରେ ଏପଟେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଆକ୍ରୋଶମୂଳକ ଭାବେ କେଜ୍ରିୱାଲଙ୍କୁ ଜେଲ୍ ପଠାଯାଇଥିଲା। ଆପ୍ ଦଳ ଇଣ୍ଡିଆ ମେଣ୍ଟରେ ମିଶିବା ପରେ ତାଙ୍କର ଶକ୍ତି ବୃଦ୍ଧି ହୋଇଛି। ସେ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ଆପ୍ ସରକାରକୁ ବିଜେପି ଭାଙ୍ଗି ପାରିବ ନାହିଁ। ଆଉ ବିଜେଡିର କହିବା କଥା, ଯେଉଁଠି ଅଣ ବିଜେପି ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି ତାଙ୍କ ଉପରେ ଇସ୍ତଫା ପାଇଁ ଚାପ ପକାଯାଉଛି। ମମତା ବାନାର୍ଜୀଙ୍କ ଉପରେ ଚାପ ପକାଇବାରୁ ସେ ମଧ୍ୟ ଇସ୍ତଫା ଦେବେ ବୋଲି କହିଥିଲେ। ବିଜେପିର କାମ ଭାଙ୍ଗିବା ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି ଯେ କେଜ୍ରିୱାଲ ମଦ ଦୁର୍ନୀତିରେ ନିଜକୁ ଛନ୍ଦିଲେ, ଧରା ହେଲେ ଓ ଜେଲରେ ରହିଲେ। ଦିଲ୍ଲୀ ଲୋକଙ୍କ ପାଖରେ ସେ ନିନ୍ଦିତ ହୋଇଛନ୍ତି।
ମଦ ଦୁର୍ନୀତିରେ ନିଜକୁ ଛନ୍ଦିଲେ, ମଦରୁ ପଇସା ନେଲେ, ଧରା ହେଲେ, 6 ମାସ ପର୍ଯ୍ୟନ୍ତ ଜେଲରେ ରହିଲେ। ଆଜି ପର୍ଯ୍ୟନ୍ତ ଭାରତର ରାଜନୈତିକ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଜେଲରେ ରହିକିରି ଦାୟିତ୍ୱରେ ନଥିଲେ, ଯାହା ଗୋଟେ ନୂଆ କଳଙ୍କିତ ପରମ୍ପରା ଶ୍ରୀ ଅରବିନ୍ଦ କେଜ୍ରିୱାଲ ସୃଷ୍ଟି କରିଥିଲେ।
ଭାରତୀୟ ଜନତା ପାର୍ଟିର ବିଶେଷ କିଛି ଲାଭ ହେବ ନାହିଁ, ଫଳପ୍ରଦ ହେବେ ନାହିଁ। ଏ କେବଳ ତାଙ୍କ ପ୍ରତି ଯେଉଁ ଦିଲ୍ଲୀବାସୀଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାକୁ ବିରୋଧ କରି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ, ଏଥିରେ ଭାରତୀୟ ଜନତା ପାର୍ଟିର ବିଶେଷ କିଛି ଲାଭ ହେବ ନାହିଁ।
ବିଜେପିର କାର୍ଯ୍ୟଶୈଳୀ ହେଉଛି ଗୋଟେ ନିର୍ବାଚିତ ସରକାରକୁ ଭାଙ୍ଗିବା ପ୍ରତ୍ୟେକ ଜାଗାରେ। ଅତୀତରେ ଅନେକ ଉଦାହରଣ ଆପଣଙ୍କ ପାଖରେ ଅଛି, ବିଭିନ୍ନ ରାଜ୍ୟରେ ଇଣ୍ଟରଫିୟର ସେବା କରିକି ଭାଙ୍ଗନ୍ତି କେମିତି, ଦଳକୁ ଭାଗ ଭାଗ କରିବା, ପ୍ରଲୋଭନ ଦେଇ କରିବା, ମହାରାଷ୍ଟ୍ରଠାରୁ ଆରମ୍ଭ କରି ସବୁ ଜାଗା ଆପଣ ଦେଖିଛନ୍ତି, ମଧ୍ୟପ୍ରଦେଶଠାରୁ ଆରମ୍ଭ କରି ସବୁ ଜାଗା। ସେ ପରିପ୍ରେକ୍ଷୀରେ ଦିଲ୍ଲୀରେ ବର୍ତ୍ତମାନ କେଜ୍ରିୱାଲ ଉପରେ ଚାପ, ଏଠି ମମତା ବାନାର୍ଜୀ ତାଙ୍କ ଉପରେ ୱେଷ୍ଟବେଙ୍ଗଲରେ କେମିତି କ'ଣ କରି ତାଙ୍କ ଉପରେ ଚାପ। ତେଣୁ ଏଇଟା ଚିରାଚରିତ ବିଜେପିର ଷ୍ଟ୍ରାଟେଜି ସେଇଟା, ଭାଗ ଭାଗ କରିକି ଆମେ ରୁଲ୍ କରିବା।
ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଅରବିନ୍ଦ କେଜ୍ରିୱାଲ ଘୋଷଣା କରୁ କରୁ ଏପଟେ ଓଡ଼ିଶାରେ ରାଜନୀତିରେ ବି ଏହି ପ୍ରସଙ୍ଗ ଏଣ୍ଟ୍ରି କରିଛି। ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।